ସ୍ତ୍ରୀ କାନ୍ଦି କାନ୍ଦି ଧୈର୍ଯ୍ୟ ରହୁନି। ତା ପାଟିରେ ଖାଲି ଗୋଟାଏ ଶବ୍ଦ, ମୋ ଅଣ୍ଡ୍ରାକୁ କିଏ ମାରିଦେଲା? ରାତିରେ ଡାକିକି ସାଙ୍ଗରେ ନେଇଗଲେ। ଭୋରୁ ଦେଖିଲା ବେଳକୁ ବିଚ୍ ରାସ୍ତାରେ ପଡ଼ିଛନ୍ତି। ଯେତେ ଫୋନ୍ କଲି ଉଠାଇଲେନି। ଏବେ ଆଉ ସେ ନାହାନ୍ତି। ମୁଁ କ'ଣ କରିବି? ମୋ କୁନି କୁନି ପିଲାଙ୍କୁ ନ୍ୟାୟ ଦିଅ। ଯିଏ ମୋ ସଂସାର ଉଜାଡ଼ି ଦେଲା ତାକୁ ଉଚିତ ଦଣ୍ଡ ଦିଅ। ଏମିତି କାନ୍ଦି କାନ୍ଦି କହୁଛି ସ୍ୱାମୀ ହରାଇଥିବା ସ୍ତ୍ରୀ ଜଣକ। ଗଞ୍ଜାମ ଜିଲ୍ଲା ଟିକିଟି ବ୍ଲକ ଧାନଘର ଅଞ୍ଚଳରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ବାଳକୁମାରୀ ମନ୍ଦିରକୁ ଯିବା ରାସ୍ତାରେ ବ୍ରାହ୍ମଣୀ ବନ୍ଧ ନିକଟରେ ଜଣେ ଯୁବକଙ୍କୁ ଧାରୁଆ ଛୁରୀରେ ଗଳା କାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଯୁବକ ଜଣକ ହେଲେ ଟିକିଟି ବ୍ଲକ ରାମପୁର ଗାଁର ବଳରାମ ମହାକୁଡ଼।
ମୋ ଅଣ୍ଡା ଖୁସିରେ ଘରୁ ଗଲା, ଆଉ ଫେରିଲା ନାହିଁ। ସବୁବେଳେ ବାପା ସାଙ୍ଗେ କଥା ହେଲେ, ବାପା ମୋବାଇଲରେ ମୁଁ ତିଆର କରିବି ବୋଇଲେ, ମା ବୋଇଲେ ଯାଉଛରେ ବାପା, ଜଲ୍ଦି ପଳେଇଆ ବୋଇଲେ। ହଁ ବୋଉ, ମୁଁ ପଳାସି ବୋଲି କହିଲେ। ଜଣେ ଏଠୁ ବାଇକରେ ନେଲେ, ଧରିକି ଗଲେ, ଆଉ ଫୋନ ଟେକିଲେ ନାହିଁ। ମୋ ଅଣ୍ଡାକୁ ମାରିଦେଲେ। ମୋ ଅଣ୍ଡାକୁ ବୁଲେଇ ବୁଲେଇ ରାତି ସାରା କୁଆଡ଼େ ନେଲେ, ପାନ୍ତିଆ ବେଳକୁ ମୋ ଅଣ୍ଡାକୁ ମାରି ଦେଇଛନ୍ତି। ମୋର କଳା ପିଲାକୁ ନ୍ୟାୟ ଦବ।
ଗାଡ଼ି ଧରି ବଡ଼ା ଧରିକିରି ଯାଇଥିଲା ମୋ ପୁଅ, ବଡ଼ ଭାଇକିରି ଆଇଲା। ଭାତ ବାଢ଼ିଲି, ମୋର ପୁଅ ଖାଇଲା। ମୋର ପୁଅ 4ଟା ବେଳକୁ ବାଇକ୍ ଧରି ଗଲା। ମୋର ଅଣ୍ଡା 6ଟା ବେଳକୁ ଗଲା। ତାକୁ ଦେଖି ତା ପଛରେ ଆଇଲା, ମୋ ପୁଅକୁ ନା ନ ଆଇଲା। ମୋର ଗୋଟେ ନ ଛାଡ଼ିଗଲା, ମୋର ପୁଅକୁ ଛାଡ଼ିବାରେ ହେଲା। ମୋର ପୁଅକୁ କିଏ ବେଡ଼େଇ ଦେଲା କୋଉଠି? ମୋର ପୁଅର ଖାଇଦେଲେ। ମୋର ଦଶ ଦାନ୍ତ ଫିରି ପୁଅ ବାପା, ମୋର ପୁଅ, ମୁଁ କେମିତି ବଞ୍ଚିବି ପୁଅ? ମୁଁ କି ଖାଇବି ପୁଅ?
ତେବେ ବଳରାମଙ୍କୁ ସନ୍ଧ୍ୟାରେ ଜଣେ ଯୁବକ ଆସି ଡାକି ନେଇଥିଲା। ଏହାପରେ ବଳରାମଙ୍କର କିଛି ଖୋଜ ଖବର ମିଳିନଥିଲା। ବଳରାମଙ୍କର 2022 ମସିହାରେ ଆନ୍ଧ୍ରପ୍ରଦେଶ ଜଳନ୍ଧରରେ ବାହାଘର ହୋଇଥିଲା। ବାହାଘରକୁ ମାତ୍ର 2 ବର୍ଷ ପୂରିଥିବା ବେଳେ ସ୍ତ୍ରୀ ମଥାରୁ ଲିଭିଯାଇଛି ସିନ୍ଦୁର, ଉଜୁଡ଼ି ଯାଇଛି ସୁନାର ସଂସାର। ଏହି ଘଟଣା ପରେ ବଳରାମଙ୍କ ଶ୍ୱଶୁର ଘର ଲୋକେ କହିଛନ୍ତି, ଆମେ କିଛି ଜାଣିପାରୁନୁ କିଏ ତାଙ୍କର ଶତ୍ରୁ, ହେଲେ ଆମ ଭିଣୋଇଙ୍କ ଏପରି ଅବସ୍ଥା ଯିଏ କରିଛି ତାକୁ କଠିନ ଶାସ୍ତି ମିଳିବା ଦରକାର।
କାଲି ରାତିରେ କ'ଣ ହେଇଛି, ଆସିନି ରାତି ଆଗ। ମୋ ଭଉଣୀ ଫୋନ୍ କରି କରି ପୁରା ନାରାଜ ହେଇଗଲେ। ତାପରେ ମୁଁ ବି କଲ୍ କଲି, ଫୋନ୍ ରେସ୍ପନ୍ସିବଲ୍ ହେଲାନି। ତାପରେ କ'ଣ ସକାଳେ ଆମେ ପାଇଲୁ ଏଇଠି ମର୍ଡ଼ର ହେଇଯାଇଛି ବୋଲି। ତାଇ ଯୋଗୁଁ ସବୁ ଆମେ ଆସିକି ତଦନ୍ତ କରୁଛୁ। ପୋଲିସ ଫୋଲିସ ସବୁ ଆସିଛନ୍ତି, ବୁଝିପାରିଲ? ଆଟେମ୍ପ୍ଟ ମର୍ଡ଼ର କେସ୍, ତାଙ୍କ ମର୍ଡ଼ର ଆଗେ ହେଇଛି, ବୁଝିପାରିଲ?
କିଭଳି ଅବସ୍ଥାରେ ପଡ଼ିଥିଲେ, କ'ଣ ଦେଖିଲେ?
ମାନେ ପୁରା ଏଇଠି ତାଙ୍କୁ ଏଇଠି ପୁରା ଛୁରୀ ମାରିଛି ଚାରି ପାଞ୍ଚ ଥର, ଏଇ ପଖା ମାରିଛି ଚାରି ପାଞ୍ଚ ଥର, ଆଉ ମୁଣ୍ଡ ଉପରେ ପୁରା ମାରି ଦେଇଛନ୍ତି, ଏଇଠି ମାରି ଦେଇଛନ୍ତି, ପେଟ ସବୁ ମାରି ଦେଇଛନ୍ତି ଚାକୁ ପୁରା। ତାର ରକ୍ତ ମାନେ ରକ୍ତ ଗେରେ ହେଇ ପୁରା ପଡ଼ିକି ପୁରା ପାଟି ଆଁ କରିକି ରକ୍ତ ବ୍ଲଡ଼ ଆସୁଥିଲା। ଯେମିତି ତାଙ୍କୁ କିଏ ମାରିଛି, ତାଙ୍କୁ କିଏ ଆଟାକ୍ କରିଛି, ଜଲ୍ଦି ଜଲ୍ଦି ତାଙ୍କୁ ଧରିକି ଦଣ୍ଡିତ କରାଯାଉ। ଏମିତି ଆଉ କେଉଁଠି ନହେଲା ଭଳିଆ ପ୍ରେସ୍ କରନ୍ତୁ।
ତେବେ ବଳରାମଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଟିକିଟି ଏସ୍ଡିପିଓ ଏବଂ କେ ନୂଆଗାଁ ଥାନା ପୋଲିସ ପହଞ୍ଚି ତନାଘନା କରିଥିଲେ। ବ୍ରହ୍ମପୁର ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରିଛନ୍ତି। ପୋଲିସ ତଦନ୍ତ ପରେ ଜଣାପଡ଼ିବ ଏଭଳି ଜଘନ୍ୟ କାଣ୍ଡ କିଏ ଓ କାହିଁକି ଘଟାଇଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।